ଯାଜପୁର ଜିଲ୍ଲାର ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଡବଲ ଇଞ୍ଜିନ ସରକାର ଆସିଲା ଦିନଠାରୁ ବିଜେପି ଦଳର ଗୁଣ୍ଡାମାନେ ଆତଙ୍କ ଚଳାଇଛନ୍ତି। ଶାନ୍ତ ସୁକିନ୍ଦା ଅଶାନ୍ତ ହୋଇପଡ଼ିଛି। ଖଣି ଅଞ୍ଚଳରେ ଶ୍ରମିକ ନେତା ମହିଳାମାନଙ୍କୁ ଆକ୍ରମଣ କରୁଛନ୍ତି। ପୋଲିସ ପ୍ରଶାସନ ନିକଟରେ ଅଭିଯୋଗ କଲେ ପୋଲିସ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛନ୍ତି। ପୋଲିସ ସମ୍ମୁଖରେ ବିଜେପି ଗୁଣ୍ଡାମାନେ ମାଡ଼ ମାରିଲେ ପୋଲିସ ଚୁଡ଼ି ପିନ୍ଧି ବସିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ ହୋଇପଡ଼ିଛି। ଏହାର ପ୍ରତିବାଦ କରି ସୁକିନ୍ଦା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ କଳା ଦିବସ ଡାକରା ଦିଆଯାଇଥିଲା। ଏହି କଳା ଦିବସରେ ପୂର୍ବତନ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇଙ୍କ ନେତୃତ୍ୱରେ ସମଗ୍ର ନିର୍ବାଚନ ମଣ୍ଡଳୀର ଜନପ୍ରତିନିଧି, ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀମାନେ କଳା ଗାମୁଛା, ବିଜେଡି ପତାକା ଧରି ଡୁବୁରି ଛକଠାରୁ ବିରାଟ ଶୋଭାଯାତ୍ରାରେ ବାହାରି ଡବଲ ଇଞ୍ଜିନ ସରକାର ବିରୁଦ୍ଧରେ ବିଭିନ୍ନ ନାରାବାଜି କରାଯାଇଥିଲା। ମୋହନ ସରକାର ଡାଉନ ଡାଉନ, ମନ୍ତ୍ରୀ ଟୁଟୁ ବଳ ସାମନ୍ତ ଛି ଛିରେ ନାରା ଦିଆଯାଇଥିଲା। ଶାନ୍ତ ସୁକିନ୍ଦାକୁ ଅଶାନ୍ତ କରିବା ଚଳିବ ନାହିଁ, ସୁକିନ୍ଦାବାସୀଙ୍କ ସୁରକ୍ଷା ଆମର ଦାବି ପ୍ରଭୃତି ନାରା ଦିଆଯାଇଥିଲା।
ସୁକିନ୍ଦାରେ ଆତଙ୍କରାଜ, ଗୁଣ୍ଡାରାଜ ବନ୍ଦ କର, ବନ୍ଦ କର, ବନ୍ଦ। ସବୁବେଳେ ଭଲ ପାଇବା ଅଧିକ ପରିମାଣରେ ଦେଖିଛି ସୁକିନ୍ଦା ମ୍ୟାଡାମଙ୍କ ପ୍ରତି। ତେଣୁ ମୁଁ ଅନୁରୋଧ କରୁଛି, ଆଜିର କଳା ଦିବସ ଡାକରାରେ ଯାଜପୁର ଜିଲ୍ଲାର ପୂର୍ବତନ ଏମପି ଏ 37-38 ଡିଗ୍ରୀ ସେଲସିୟସକୁ ଖାତିର ନ କରି ଆଜି ଯେଉଁଭଳି ଭାବରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ସ୍ୱତଃ ପ୍ରବୃତ୍ତ ଭାବରେ ମୁରବୀମାନେ, ମା ମାନେ ଆଜି ଯୋଉ ଭଲ ପାଇବା ଦେଖିଛନ୍ତି ବିଜୁ ଜନତା ଦଳ ପ୍ରତି, ଆମ ପ୍ରିୟ ନେତା ଡାନି ଭାଇଙ୍କ ପ୍ରତି।
ପୂର୍ବତନ ମନ୍ତ୍ରୀ ଶ୍ରୀ ଘଡ଼େଇ, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀଙ୍କ ନେତୃତ୍ୱରେ କଳିଙ୍ଗନଗର ଅତିରିକ୍ତ ଏସ୍ପିଙ୍କୁ ଏକ ଦାବିପତ୍ର ଯାଜପୁର ଏସ୍ପିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା।
ନିବେଦନ ରହିବ, ସୁକିନ୍ଦା ମାଟି, କଳିଙ୍ଗନଗର ମାଟି କିଭଳି ଭାବରେ ଆଗାମୀ ଦିନରେ ଆପଣ ସମସ୍ତ ଜନଜୀବନକୁ ସୁରକ୍ଷିତ ରଖିବେ ଏବଂ ଏ ଅଞ୍ଚଳ କେମିତି ଉନ୍ନତି କରିବ ଏବଂ ଶାନ୍ତି ଏ ଅଞ୍ଚଳରେ ବଜାୟ ରହିବ, ସେଥିପାଇଁ ଆଜି ଆମ ସମସ୍ତ ଜିଲ୍ଲା ସଭାପତିଠୁ ଆରମ୍ଭ କରି, ଏକ୍ସ ଏମ୍ପିଠୁ ଆରମ୍ଭ କରିକି ଜନସାଧାରଣ, ଜଣେ ମାଉସୀ ଜଣେ ଆସିକି ସମସ୍ତ ପିଆର୍ଆଇ ମେମ୍ବର୍ସ ଉପସ୍ଥିତ ରହିଛନ୍ତି। ଆଜି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତ ପିଆର୍ଆଇ ମେମ୍ବର୍ସ ଏବଂ ଜନସାଧାରଣ ଆଜି ସମସ୍ତେ ଆଜି ଉପସ୍ଥିତ ରହିଛନ୍ତି। ଆପଣଙ୍କ ମାଧ୍ୟମରେ ଆମେ ଏସ୍ପି ମହୋଦୟଙ୍କୁ ନିବେଦନ କରୁଛୁ, ତୁରନ୍ତ ଏ ଦିଗରେ ପଦକ୍ଷେପ ନିଅନ୍ତୁ, ନହେଲେ ଆଜିର ଦିନ ଯାହା ଆପଣ ଦେଖୁଛନ୍ତି, ଆଗାମୀ ଦିନରେ ଜନ ଆନ୍ଦୋଳନ ଆହୁରି ଭୟାବହ ହେବ। ଏଥିରେ ପଛଘୁଞ୍ଚା ବିଜୁ ଜନତା ଦଳ ଦେବ।
ସୁକିନ୍ଦାରେ ଅଶାନ୍ତ ପରିସ୍ଥିତି ସୃଷ୍ଟି ହେଲେ ଆଗାମୀ ଦିନରେ ବିଜେଡି ରାଜରାସ୍ତାକୁ ଓହ୍ଲାଇବ ବୋଲି ଶ୍ରୀ ଘଡ଼େଇ ଚେତାବନୀ ଦେଇଥିଲେ।
ଆଜି ଅରାଜକତା ବିରୁଦ୍ଧରେ ସୁକିନ୍ଦାରେ, ମାଫିଆ ରାଜ ବିରୁଦ୍ଧରେ ସୁକିନ୍ଦାରେ, ଗୁଣ୍ଡାରାଜ ବିରୁଦ୍ଧରେ ଆଜିର କଳା ଦିବସ। ସୁକିନ୍ଦାର ଜନସାଧାରଣ ଆଜିର ଦିନକୁ କଳା ଦିବସ ଭାବରେ ସଫଳତାର ସହିତ ଆଜି ପାଳନ କରିଛନ୍ତି। ବନ୍ଧୁଗଣ, ଏ ଡବଲ ଇଞ୍ଜିନ ସରକାର ଲଗାତାର ଭାବରେ ଯେଭଳି ଭାବରେ ଅନ୍ୟାୟ, ଅତ୍ୟାଚାର, ଅବିଚାର ଲଗାତାର ଭାବରେ ଆଜି ସାଧାରଣ ଲୋକଙ୍କୁ ଆଜି ଅସୁରକ୍ଷିତ ହେଇଛନ୍ତି। ସୁକିନ୍ଦାବାସୀ ଆଜି ଜଣେଇ ଦେଇଛନ୍ତି, ଆଜି ରାଜରାସ୍ତାକୁ ଓହ୍ଲେଇକି, ଯଦି ଆଗାମୀ ଦିନରେ ଏଭଳି ଅରାଜକତା ଜାରି ରୁହେ, ଏଭଳି ଯଦି ସାଧାରଣ ଲୋକଙ୍କ ପ୍ରତି ଅନ୍ୟାୟ ହୁଏ, ଆଗାମୀ ଦିନରେ ଭୟାବହ ହବ ପରିସ୍ଥିତି। ଏ ସରକାରକୁ ଆମେ ପାଦେ ଚଲେଇ ଦବୁ ନାହିଁ ଏ ସୁକିନ୍ଦା ମାଟିରେ। ଏଭଳି ସରକାରର କୌଣସି ଆଉ ଅଧିକାର ନାହିଁ, କୌଣସି ଅଧିକାର ନାହିଁ। ତୁରନ୍ତ ମୋହନ ମାଝୀ ଇସ୍ତଫା ଦିଅନ୍ତୁ ଯଦି ସାଧାରଣ ଲୋକଙ୍କୁ ସୁରକ୍ଷା ତମେ ଦେଇପାରୁନାହଁ। ଇଏ ଚେତାବନୀ ଆଜି ଦେଇଛନ୍ତି। ତେଣୁକରି ଆଜିର ଦିନରେ ଆଜି ସମସ୍ତ ଜନସାଧାରଣ, ଛାତ୍ର, ଯୁବକ, ମହିଳା ଆଜି ଏ ଖରା ତାତିକି ଖାତିର ନ କରି ଆଜି ଆଡିସନାଲ ଏସପିଙ୍କୁ ଏସପିଙ୍କ ନିମନ୍ତେ ଏକ ସ୍ମାରକ ପତ୍ର ଦେଇଛନ୍ତି। ତୁରନ୍ତ ଏ ଦିଗରେ ପଦକ୍ଷେପ ନେଇ ଏ ଅଞ୍ଚଳବାସୀଙ୍କୁ ସୁରକ୍ଷା ଦିଅନ୍ତୁ, ଶାନ୍ତି ଫେରେଇ ଆଣନ୍ତୁ, ନହେଲେ ଆଗାମୀ ଦିନର ପରିସ୍ଥିତି ଭୟାବହ ହେବ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।